ପୁଣି ଥରେ ମହାରାଷ୍ଟ୍ର ରାଜନୀତିକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ଗୋଟିଏ ପଟେ ଶରଦ ପାୱାରଙ୍କ ଆଭିମୁଖ୍ୟକୁ ନେଇ ଏମଭିଏ ମେଣ୍ଟ ଦ୍ୱନ୍ଦ୍ୱରେ ଥିବାବେଳେ ଆଉ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଭବିଷ୍ୟତକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ଏଭଳି ସ୍ଥିତିରେ ମହାରାଷ୍ଟ୍ରର ବିରୋଧୀ ଦଳ ନେତା ବିଜୟ ୱାଡେଟିଆର ବିସ୍ଫୋରକ ବୟାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବା ସହ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଗାଦିରେ ବସାଇବାକୁ ଯୋଜନା ହୋଇଥିବା ସୂଚନା ମିଳୁଛି ବୋଲି ବିଜୟ କହିଛନ୍ତି। ସିନ୍ଦେଙ୍କୁ 2 ମାସ ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯିବା ସହ ଚିକିତ୍ସା ଆଳରେ ଆଉ ଜଣଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଯିବା ନେଇ ବିରୋଧୀ ଦଳ ନେତା ଆଶଙ୍କା ବ୍ୟକ୍ତ କରିଛନ୍ତି। ସିନ୍ଦେ ଗୋଷ୍ଠୀ ବିଧାୟକ ସଞ୍ଜୟ ଶିରସାତ କହିଥିଲେ କି ମୁଖ୍ୟମନ୍ତ୍ରୀ 24 ଘଣ୍ଟା କାମ କରୁଛନ୍ତି, ସେଥିପାଇଁ ତାଙ୍କ ଦେହ ଖରାପ ହୋଇଯାଇଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ପୂର୍ବରୁ କଂଗ୍ରେସ ନେତା ପୃଥ୍ୱୀରାଜ ଚୌହାନ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଯିବା ନେଇ କହିଥିଲେ। ଏପଟେ ଶରଦ ପାୱାରଙ୍କ କାର୍ଯ୍ୟକଳାପକୁ ନେଇ ବିରୋଧୀ ମେଣ୍ଟ ଏମଭିଏ ମଧ୍ୟରେ ଦ୍ୱନ୍ଦ୍ୱ ଅଧିକ ହେବାରେ ଲାଗିଛି। ଲଗାତାର ଶରଦ ପାୱାରଙ୍କ ଏଭଳି କାର୍ଯ୍ୟକଳାପ ପରେ ଏମଭିଏର ଅନ୍ୟ ଦୁଇ ପ୍ରମୁଖ ଦଳ କଂଗ୍ରେସ ଓ ଉଦ୍ଧବ ଗୋଷ୍ଠୀ ଶିବସେନା ପ୍ଲାନ୍ ବିକୁ ନେଇ ବିଚାର କରୁଥିବା ଆଲୋଚନା ହେଉଛି। ଶରଦ ପାୱାରଙ୍କ ବିନା ଉଭୟ ଦଳ ମିଶି ନିର୍ବାଚନ ଲଢ଼ିବାକୁ ଯୋଜନା କରୁଥିବା କୁହାଯାଉଛି। ଏପରିକି ଚର୍ଚ୍ଚା ଅନୁଯାୟୀ ଉଦ୍ଧବ ଗୋଷ୍ଠୀ ମହାରାଷ୍ଟ୍ରର ସମସ୍ତ 48 ସଂସଦୀୟ କ୍ଷେତ୍ରକୁ ନେଇ ସମୀକ୍ଷା ଆରମ୍ଭ କରିଦେଇଛନ୍ତି। ଏଥିରେ ପାୱାର ପରିବାରର ଗଡ଼ ବୋଲି କୁହାଯାଉଥିବା ବାରାମତୀ ସିଟ୍ ମଧ୍ୟ ସାମିଲ ରହିଛି। ଶରଦ ପାୱାର ଓ ଅଜିତ ପାୱାରଙ୍କ ମଧ୍ୟରେ ବାରମ୍ବାର ଭେଟଘାଟକୁ ନେଇ କଂଗ୍ରେସ ଓ ଉଦ୍ଧବ ଗୋଷ୍ଠୀ ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ଖୁବ୍ ଶୀଘ୍ର ଏନେଇ ରାହୁଲ ଗାନ୍ଧୀଙ୍କୁ ଉଦ୍ଧବ ଠାକରେ ଭେଟିବେ ବୋଲି କୁହାଯାଉଛି। ସେପଟେ କଂଗ୍ରେସ ମଧ୍ୟ ମହାରାଷ୍ଟ୍ରର ସମସ୍ତ 48 ଲୋକସଭା ସିଟ୍ରେ ନିଜର ପର୍ଯ୍ୟବେକ୍ଷକଙ୍କ ଦ୍ୱାରା ସର୍ଭେ କରିବା କାର୍ଯ୍ୟକୁ ତୀବ୍ର କରିଛି। ଦଳ ଏନେଇ କୋର୍ କମିଟି ବୈଠକରେ ଆଲୋଚନା କରିବା ସହ ସମସ୍ତ ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କୁ ଅବଗତ କରାଯାଇଥିବା ମହାରାଷ୍ଟ୍ର କଂଗ୍ରେସ ସଭାପତି ନାନା ପାଟୋଲେ କହିଛନ୍ତି। ମୁମ୍ବାଇରେ ହେବାକୁ ଥିବା ବିରୋଧୀ ମେଣ୍ଟ ଇଣ୍ଡିଆର ତୃତୀୟ ବୈଠକରେ ଏନେଇ ଆଲୋଚନା ହେବ ବୋଲି କୁହାଯାଉଛି। ଏପରିକି ଏନ୍ସିପିରେ ବିଦ୍ରୋହ ହେବା ପରେ ଶରଦ ପାୱାର ଗୋଷ୍ଠୀରେ ଥିବା ବିଧାୟକମାନେ ମଧ୍ୟ ବିରୋଧୀ ମେଣ୍ଟରେ ରହିବାକୁ ଚାହୁଁନଥିବା ଚର୍ଚ୍ଚା ହେଉଛି। ତେଣୁ ଏସବୁକୁ ଦେଖି କଂଗ୍ରେସ ଓ ଉଦ୍ଧବ ଗୋଷ୍ଠୀ ମହାରାଷ୍ଟ୍ରରେ ପ୍ଲାନ୍ ବିକୁ ନେଇ ଯୋଜନା ଆରମ୍ଭ କରିଥିବା ଆଲୋଚନା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।